ନମସ୍କାର ବନ୍ଧୁମାନେ, ଆପଣ ଯଦି ସଚିନ ତେନ୍ଦୁଲକରକୁ ଭଲ ବ୍ୟାଟ୍ସମ୍ୟାନ୍ ମାନନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ୱାନଡେ ମ୍ୟାଚ୍ ପୂର୍ବରୁ ସଚିନ ତେନ୍ଦୁଲକର ରଚିଲେ ଇତିହାସ। ଆପଣ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସଚିନ ତେନ୍ଦୁଲକର ତାଙ୍କର 24 ବର୍ଷ କ୍ୟାରିୟରରେ 49 ଶତକ ସମେତ 400ଟି ୱାନଡେରେ 18,426 ରନ୍ ସଂଗ୍ରହ କରିଥିଲେ ଏବଂ 51ଟି ଶତକ ସହିତ 200 ଟେଷ୍ଟ ମ୍ୟାଚରେ 15,921 ରନ୍ ସ୍କୋର କରିଥିଲେ। ଏହା ବ୍ୟତୀତ ସଚିନ ତେନ୍ଦୁଲକର ମଧ୍ୟ ଟି20 ମ୍ୟାଚ୍ ଖେଳିଛନ୍ତି। ସେ ମୋଟ 664ଟି ଅନ୍ତର୍ଜାତୀୟ ମ୍ୟାଚରେ 34,357 ରନ୍ ସଂଗ୍ରହ କରିଛନ୍ତି, ଯାହାକି ବିଶ୍ୱର ରେକର୍ଡ ଅଟେ। ଏହି ସମୟରେ ମଧ୍ୟ ସଚିନ 100 ଶତକ ହାସଲ କରିଛନ୍ତି ଓ 164ଟି ଅର୍ଦ୍ଧଶତକ ହାସଲ କରି ସଚିନ ତେନ୍ଦୁଲକର ହେଉଛନ୍ତି ବିଶ୍ୱର ଏକମାତ୍ର ଖେଳାଳି।